ତିନିଦିନିଆ ଓଡିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ଏବଂ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସାଧ୍ବୀ ନିରଞ୍ଜନ ଜ୍ୟୋତି। ରବିବାର ଦିନ ଦିନିକିଆ ଚିଲିକା ନିର୍ବାଚନୀ ଗସ୍ତରେ ଯାଇଛନ୍ତି। ଆଜାଦୀ କି ଅମୃତ ମହୋତ୍ସବ, ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଜନ ଔଷଧି କେନ୍ଦ୍ର ଓ ଟିକାକରଣ କେନ୍ଦ୍ର ପରିଦର୍ଶନ ସହ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଇଛନ୍ତି ମନ୍ତ୍ରୀ। ପୂର୍ବ ସମୟ ସାରଣୀ ଅନୁଯାୟୀ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରଥମେ ବାଲୁଙ୍ଗା ଏନ୍ଏସି ଅଧୀନସ୍ଥ ବାଲୁଙ୍ଗା ବଜାରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ପାଟଣା ସାହିରେ ଆୟୋଜିତ ଆଜାଦୀ କି ଅମୃତ ମହୋତ୍ସବ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ବାଲୁଙ୍ଗା ଟିକାକରଣ କେନ୍ଦ୍ର ପରିଦର୍ଶନ କରି ସାଧାରଣ ଜନତାଙ୍କ ସହ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଗମ୍ଭାରୀମୁଣ୍ଡାସ୍ଥିତ ପତିତପାବନ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବା ସହ କେନ୍ଦ୍ର ସରକାରଙ୍କ ଯୋଜନା କିପରି ସାଧାରଣ ଜନତାଙ୍କ କାର୍ଯ୍ୟରେ ଚାଲୁଛି ସେ ସମ୍ପର୍କରେ ସୂଚନା ଦେଇଥିଲେ। ବାଲୁଙ୍ଗାରୁ ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।